ପୋଲାଭରମକୁ ନେଇ ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳ ଚଳଚଞ୍ଚଳ ହୋଇଥିଲା ବେଳେ ସମଗ୍ର ଓଡ଼ିଶାର ସୀମାନ୍ତ, ଛତିଶଗଡ଼ର ସୀମାନ୍ତ ଏବଂ ଆନ୍ଧ୍ରର ସୀମାନ୍ତ ମଧ୍ୟ ଆଜି ମଇଦାନକୁ ଓହ୍ଲାଇଛନ୍ତି। ପୋଲାଭରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ଦୃଢ଼ ବିରୋଧ କରିଛନ୍ତି ମିଳିତ ମଞ୍ଚ। ଯେଉଁ ପୋଲାଭରମ ପ୍ରକଳ୍ପ ଅଛି, ପୋଲାଭରମ ପ୍ରକଳ୍ପ 2014 ମସିହାରେ ଅନୁମୋଦିତ ହୋଇଥିଲା ବେଳେ ବିଭିନ୍ନ ଅଞ୍ଚଳ ଯେଉଁ ଜଳମଗ୍ନ ହେବ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦୁଃଖରେ କିଭଳି ଭାବରେ ସାମିଲ ହେବେ, ଏଇଭଳି ଅନେକ ସମସ୍ୟା ଯେଉଁ ଅଞ୍ଚଳ ଅଛି, ଓଡ଼ିଶାର ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ମୋଟୁ ଅଞ୍ଚଳ ଅଛି, ମୋଟୁଠାରୁ ପାଖାପାଖି ସୁକୁମା ପର୍ଯ୍ୟନ୍ତ ଏବଂ ଛତିଶଗଡ଼ ଯେଉଁ ସୁକୁମା ଅଛି, ସୁକୁମାର ବି ସୀମାନ୍ତ ଅଞ୍ଚଳ ଜଳମଗ୍ନ ହେବ ଏବଂ ହଜାର ହଜାର ଲୋକ ବିସ୍ଥାପିତ ହେବେ। ହଜାର ହଜାର ଲୋକ କେବଳ ବିସ୍ଥାପିତ ହେବେ ନୁହଁ, ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ମଧ୍ୟ ଅନେକ ପରିମାଣରେ କ୍ଷୟକ୍ଷତି ହେବ। ଏହି ଅବସରରେ ମିଳିତ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ମୋଟୁରେ ହଜାର ହଜାର ଲୋକଙ୍କୁ ନେଇ ଜନସମାଗମ କରିଥିଲା ଏବଂ ଯେଉଁ ଜନସମାଗମ ହୋଇଥିଲା, ଏଥିରେ ବିରୋଧୀ ମଧ୍ୟ ତାତି ଉଠିଛି। ବିଭିନ୍ନ ସମୟରେ ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁ ବିରୋଧୀ ଉଠିଥିଲା, ବିଭିନ୍ନ ସମୟରେ ଏହାର ବିରୋଧୀ ମଧ୍ୟ ଉଠିଥିଲା, କିନ୍ତୁ ପୋଲାଭରମ ପ୍ରକଳ୍ପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବଂ ଯେତେବେଳେ ବିରୋଧୀ ହୋଇଥିଲା, ଆମ ସହିତ ଅଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ ମାଝୀ ଏବଂ ଭୃଗୁବକ୍ସି ପାତ୍ର ଏବଂ ତମାମ ନେତା ମଧ୍ୟ ଅଛନ୍ତି। ପଚାରି ବୁଝିବା ପୋଲାଭରମ ପ୍ରକଳ୍ପ ନେଇ ସେମାନେ କ'ଣ ମତାମତ ରଖୁଛନ୍ତି। ବିଜେଡ଼ିର ବରିଷ୍ଠ ନେତା ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭୃଗୁବକ୍ସି ପାତ୍ର।
ଧନ୍ୟବାଦ ଜଗନ୍ନାଥ ମହାଶୟ। ଏ କାର୍ଯ୍ୟକ୍ରମର ସଫଳତା ପଛରେ ମଧ୍ୟ ତାଙ୍କର ବହୁତ ବଡ଼ ହାତ ଅଛି।
ଶ୍ରୀଯୁକ୍ତ ଭୃଗୁବକ୍ସି ପାତ୍ର, ଯେଉଁ ପୋଲାଭରମକୁ ନେଇ ଯେଉଁ ବିଭିନ୍ନ ପ୍ରକାର ସମୟରେ ମୁଦ୍ଦା ଉଠିଥିଲା, ମୁଖ୍ୟ ଜିନିଷ କ'ଣ ଆଭିମୁଖ୍ୟ ରହିଛି ଯେ କ'ଣ?
ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ପାଇଁ କିଛି କହିବାକୁ ଚାହିଁବି। ଆମର ଆଜି ଆପଣମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟି ପାଇଁ ବହୁ ସଂଖ୍ୟାରେ ନେତା ଏଠାରେ ଯୋଗ ଦେଇଛନ୍ତି, କିନ୍ତୁ ସମସ୍ତଙ୍କୁ କହିବାକୁ ସୁଯୋଗ ଦେଇ ହେବ ନାହିଁ।
ପୋଲାଭରମ ମାଲକାନଗିରି ଓଡ଼ିଶା କୋୟାର ଆଦିବାସୀମାନଙ୍କ ପ୍ରତି ଏକ ଅନ୍ୟାୟ ଅବିଚାରର କଥା।
ପ୍ରତ୍ୟେକ ଜିଲ୍ଲାରୁ ଦୁଇ ତିନି ଜଣଙ୍କୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କେନ୍ଦ୍ର ସରକାର, ଆନ୍ଧ୍ର ସରକାର ଏକପାଖିଆ ଭାବରେ
ପ୍ରଥମ ପର୍ଯ୍ୟାୟରେ ଆମେ ଆମର ଆଦିବାସୀ କୂଳର ନେତା ତଥା ଆଦିବାସୀ ବିଭାଗର ପୂର୍ବତନ ମନ୍ତ୍ରୀ ଥିଲେ ଶ୍ରୀମାନ ଜଗନ୍ନାଥ ସାରକା ମହାଶୟ, ସେ ଏ ପୋଲାଭରମ ପ୍ରକଳ୍ପ ଏବଂ ଏହାର ପଡ଼ୁଥିବା ପ୍ରଭାବ ବିଷୟରେ 2 ମିନିଟ୍ ବିଷୟରେ କିଛି କହିବେ।
ସୁପ୍ରିମକୋର୍ଟର ରାୟକୁ ନ ମାନିକିରି ଛତିଶଗଡ଼, ଆନ୍ଧ୍ର ଏବଂ ଛତିଶଗଡ଼, ଆନ୍ଧ୍ର ଏବଂ ଓଡ଼ିଶା ସହିତ କୌଣସି ଚର୍ଚ୍ଚା ଆଲୋଚନା ନ କରିକିରି ଯେଉଁଭଳି ଭାବରେ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲାଭରମ କ୍ରିୟାନୁଷ୍ଠାନ କମିଟି ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ନିଜ ମା ମାଟି ପାଇଁ ଲଢ଼େଇ କରିବା ପାଇଁ ଏକଜୁଟ ହେଇଛି।
ସମସ୍ତଙ୍କୁ ନମସ୍କାର।
ଆଜି ସଂକଳ୍ପ ନେଇଛୁ ଆମେ ଯେ ଯେତେ ଦିନ ପର୍ଯ୍ୟନ୍ତ
ଆଜି ବିରାଟ ସମାବେଶ ଯୋଗ ଦେଇଥିବା ସମସ୍ତ ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଏବଂ ସମସ୍ତ ନେତୃମଣ୍ଡଳୀଙ୍କୁ ମୋର
ମାଲକାନଗିରି, ଓଡ଼ିଶା ଏବଂ ଆଦିବାସୀଙ୍କୁ ନ୍ୟାୟ ମିଳିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ପୋଲାଭରମ ପ୍ରକଳ୍ପ ହେଲେ ସମସ୍ୟା କ'ଣ ରହୁଛି?
ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପୋଲାଭରମ ପ୍ରକଳ୍ପ
ପୋଲାଭରମ ପ୍ରକଳ୍ପ ହେଲେ ଏଠିକାର ଆଦିବାସୀ ଗାଁ ପାଖାପାଖି 200ରୁ ଅଧିକ ଗାଁ ପୋଲାଭରମ ମାଲକାନଗିରି ଜିଲ୍ଲାର 4ଟି ବ୍ଲକର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯିବ।
ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାର ଯେଉଁ ପ୍ରକାର ଭାବରେ ଓଡ଼ିଶା ପ୍ରତି ଯେଉଁ ବୈଭତ୍ରିକ ମନୋଭାବ ସୃଷ୍ଟି କରୁଛି, ତାର ପ୍ରତିବାଦରେ ଆମେ ସମସ୍ତେ ଏକତା ହେବା ଆବଶ୍ୟକତା ପଡ଼ିଛି।
ଆମର ଆଦିବାସୀଙ୍କର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ପଡ଼ିବ।
ଆଜି।
ଏଠିକା।
ଥିଲେ ପୋଲାଭରମ ପ୍ରକଳ୍ପ ଯଦି ହୁଏ, କେବଳ ଓଡ଼ିଶାର ଅନେକ ଗାଁ ନୁହଁ, ଛତିଶଗଡ଼ ଏବଂ ଆନ୍ଧ୍ରରେ ମଧ୍ୟ ଅନେକ ଗାଁ ବିଲୋପ ହୋଇଯିବ ଏବଂ ଭୂମିହୀନ ଲୋକ ହୋଇଯିବେ, ଜଙ୍ଗଲ ଜମି ନଷ୍ଟ ହୋଇଯିବ, ଆଦିବାସୀଙ୍କର ଆର୍ଥିକ ମେରୁଦଣ୍ଡ ଉପରେ କୁଠାରଘାତ ହେବ। ତ ଆମେ ଦେଖିବା ଯେ ପୋଲାଭରମ ପ୍ରକଳ୍ପକୁ ନେଇ ଅନ୍ୟାନ୍ୟ ନେତା କ'ଣ ମତାମତ ରଖୁଛନ୍ତି। ଶ୍ରୀଯୁକ୍ତ ମାଝୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ। ଶ୍ରୀଯୁକ୍ତ ମାଝୀ, ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ।
ନମସ୍କାର, ନମସ୍କାର।
ଯେଉଁ ପୋଲାଭରମ ପ୍ରକଳ୍ପର ଯେଉଁ ବିରୋଧୀ ଥିଲା, ବର୍ତ୍ତମାନ ବିରୋଧ ଚାଲିଛି ବିଭିନ୍ନ ସମସ୍ୟାକୁ ନେଇ, ଜଙ୍ଗଲ ଏବଂ ଭୂମିକୁ ନେଇ, କ'ଣ ପ୍ରକୃତରେ ପୋଲାଭରମ ପ୍ରକଳ୍ପ କ'ଣ ଏବଂ ତାକୁ କାହିଁକି ବିରୋଧ କରୁଛି?
ବର୍ତ୍ତମାନ ପୋଲାଭରମ ପ୍ରକଳ୍ପରେ ବିରୋଧ, ମିଳିତ ଭାବରେ ଆମେ ଆଗକୁ ବଢ଼ିବାକୁ ଯାଉଛୁ। ୟୁନାଇଟେଡ୍ ଫାଇଟ୍, ସମ୍ମିଳିତ ଆନ୍ଦୋଳନ। ପୂର୍ବରୁ ଆମେ ଭାଗ ଭାଗ ହେଇକି ଲଢ଼ୁଥିଲୁ, ବିଭିନ୍ନ ଦଳ, ବିଭିନ୍ନ ଜାତି, ବିଭିନ୍ନ ସମାଜ ଲଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଏକଜୁଟ ହେଇକି ଲଢ଼ିକି ଆମର ଲୋକଙ୍କୁ ଆମେ ନ୍ୟାୟ ଦେବୁ, ଆମର ଭିଟାମାଟିକୁ ଆମେ ସୁରକ୍ଷା ଦେବୁ। ଯେହେତୁ କି ଇଏ ଗୋଟେ ଫିଫ୍ଥ ସେଡ୍ୟୁଲ୍ ଏରିଆ, ଆଦିବାସୀ ବହୁଳ ଅଞ୍ଚଳ, ସମ୍ବିଧାନ ଆକୁ ବହୁତ ପ୍ରକାର ସୁବିଧା ଦେଇଛି, ସମ୍ବିଧାନରେ ରାଇଟ୍ସ ଦେଇଛି, ତାକୁ ଭାଇଲେଟ୍ କରାଯାଉଛି। କୌଣସି ପ୍ରକାର ସହମତି ଆଜି ପର୍ଯ୍ୟନ୍ତ ନିଆଗଲା ନାହିଁ, ସେମାନଙ୍କ ପଲ୍ଲୀ ସଭା, ଗ୍ରାମ ସଭା କରାଗଲା ନାହିଁ, ଯେଉଁଥିରେ କି ହେଇପାରିବ ନାହିଁ। ସୁପ୍ରିମକୋର୍ଟର ଅର୍ଡ଼ରକୁ ଅବମାନନା କରାଯାଇଛି। ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି ସେମାନଙ୍କ ସହଯୋଗ ସହମତି ବିନା କରାଯାଇପାରିବ ନାହିଁ। ତତ୍ସଙ୍ଗେ ସଙ୍ଗେ ମାଟିବନ୍ଧ ନିର୍ମାଣ କରିକି ତାଙ୍କୁ ସୁରକ୍ଷା ଦିଆଯାଉଛି। ଏଇ ଯେଉଁ ଭାଇଲେସନ୍ ହେଉଛି, ୟା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
ଯେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ସାଂସଦ ଥିଲେ, 2014 ମସିହାରେ ଅନୁମୋଦନ ହେଇଥିଲା ଉପା ସରକାର ସମୟରେ। ବର୍ତ୍ତମାନ ଆପଣ ସାଧାରଣ ଜନତାଙ୍କ ଭଳିଆ ଲଢ଼ୁଛନ୍ତି, ଗୋଟେ ମାନେ ନେତୃତ୍ୱ ନେଇକି ଲଢ଼ୁଛନ୍ତି।
ନା, ଏଇଟା ତ ଆମର କାମ ନା। ଯଦି ଆମେ ରାଜନୀତିରେ ରହି ନେତୃତ୍ୱ ନେଇକି ଯଦି ଆମର ଲୋକ ଆମେ ସୁରକ୍ଷା ଦେଇପାରିବୁ ନାହିଁ, ତାହେଲେ ସେ ରାଜନୀତିର ମୂଲ୍ୟ କ'ଣ? ଏବଂ ସେଇଭଳିଆ ରାଜନୀତି ଆମକୁ ଦରକାର ନାହିଁ। ଆମେ ଲୋକଙ୍କୁ ଯଦି, ଆମର ଲୋକଙ୍କୁ ଯଦି ଆମେ ସୁରକ୍ଷା ଦେଇପାରିବୁ ନାହିଁ, ସେମାନଙ୍କୁ ଯଦି ସମ୍ମାନର ସହ ଆମ ଅଞ୍ଚଳରେ ସେମାନଙ୍କୁ ଯଦି ଅବସ୍ଥାପିତ କରିବାକୁ ଦେଇପାରିବୁ ନାହିଁ, ଆମେ ଥାଉଣୁ ତାଙ୍କର ଯଦି ଜଳ ଜଙ୍ଗଲ ଜମିନ ପଳାଇବ, ଗାଁ ବୁଡ଼ିଯିବ, ସେମାନେ ବାସଚ୍ୟୁତ ହେବେ, ସେମାନେ ନିଜ ଧନ ଜୀବନ ହରାଇବେ।
ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ଯେଉଁ ମନ୍ତବ୍ୟ ଥିଲା, ପୋଲାଭରମ ପ୍ରକଳ୍ପ ହେଲେ ଲକ୍ଷାଧିକ ଲୋକ କ୍ଷତିଗ୍ରସ୍ତ ହେବେ, ଲକ୍ଷ ଲକ୍ଷ ଜମି ଉଜୁଡ଼ି ଯିବ ଏବଂ ମାଲକାନଗିରି ଜିଲ୍ଲା ଏକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। ମୁଁ ଆମର କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ବୁଗି ପଏଣ୍ଟ, ମୋଟୁର ଯେଉଁ ସୀମା ଅଞ୍ଚଳ ଅଛି। ମୁଁ କହିବି ଯେଉଁ ସମ୍ପୂର୍ଣ୍ଣ ନଦୀ ଦେଖାଇବି ସେମାନଙ୍କୁ। ଯଦି ପୋଲାଭରମ ପ୍ରକଳ୍ପ ହୁଏ, ଇଏ ଜଳ ଧୀରେ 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 ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ଏବଂ ସ୍ଥଳଭାଗରେ ଯେଉଁ ସବୁ ବିଭିନ୍ନ ଜନବସତି ଅଛି, ଜନବସତି ଧ୍ୱଂସ ପାଇବ, ତା ସହିତ ଲକ୍ଷ ଲକ୍ଷ ଜଙ୍ଗଲ ନଷ୍ଟ ହେବ, ଲକ୍ଷ ଲକ୍ଷ ଜୀବଜନ୍ତୁ ଓ ବାହ୍ୟ ଜଗତରୁ ବିଲୀନ ହୋଇଯିବେ, ସମ୍ପୂର୍ଣ୍ଣ ସମାଜରୁ ବିଲୀନ ହୋଇଯିବେ। ଯେଉଁଭଳି ଭାବରେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିଲା ବିଗତ ପୂର୍ବ ଦିନରେ ଯେଉଁ ସରକାର ବିରୋଧ କରୁଥିଲା, ବର୍ତ୍ତମାନ ପୋଲାଭରମ ପ୍ରକଳ୍ପକୁ ନେଇ ବିଭିନ୍ନ ଭାଗ ଭାଗ ହୋଇ ଯେଉଁ ରାଜନୈତିକ ଦଳ ସେମାନେ ବିରୋଧ କରୁଥିଲେ, ବର୍ତ୍ତମାନ ସମସ୍ତେ ମିଳିତ ମଞ୍ଚରେ ଭାରତୀୟ ବିଜୁ ଜନତା ଦଳ, ସମାଜବାଦୀ ପାର୍ଟି, କମ୍ୟୁନିଷ୍ଟ ଅଫ୍ ଇଣ୍ଡିଆ ଯେଉଁ ପାର୍ଟି ଅଛି, CPI ଅଛି, ବିଭିନ୍ନ ଆମ୍ ଆଦମୀ ପାର୍ଟି ଅଛି, ସମସ୍ତ ମିଳିତ ଉଦ୍ୟମରେ ଆଜି ବିରୋଧ କରିଛନ୍ତି। ମାଲକାନଗିରି ଜିଲ୍ଲା ବୁଗୁ ପଏଣ୍ଟ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ଇର୍ମା ସୋଣିଙ୍କ ରିପୋର୍ଟ, ସଂଘର୍ଷ ଟିଭି।